ଆଗକୁ ବଡ଼ଦିନ ଆଉ ନୂଆବର୍ଷ। ଶ୍ରୀକ୍ଷେତ୍ର ପୁରୀରେ ବଢ଼ିଲାଣି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା, ଏଥିପାଇଁ ପ୍ରସ୍ତୁତି କରାଯାଉଛି। ବାଉଁଶ ପୋତାଗଲାଣି, 30, 31 ତାରିଖରେ ଡେମୋ ହେବ। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ଏହି ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅଧିକ ଆଲୋଚନା ପାଇଁ ଯିବା ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ। ପିଣ୍ଟୁ, ନୂଆ ବର୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ଏବଂ କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ରହିଛି ଏବଂ ନୂଆବର୍ଷରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଅଧିକ ହେବ, ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି ପିଣ୍ଟୁ?
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ଭାବେ ନୂଆ ବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନୂତନ ଧାଡ଼ି ବ୍ୟବସ୍ଥା ମଧ୍ୟ ପ୍ରଚଳନ କରାଯିବ। କାହିଁକିନା ଆପଣ ଜାଣିଥିବେ, ଶ୍ରୀମନ୍ଦିର ବାହାରେ ସବୁ ପ୍ରକାର ଧାଡ଼ିର ବ୍ୟବସ୍ଥା ରହିଛି ଏବଂ ଏଥିସହିତ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ସାତ ପାହାଚ ଠାରୁ ନାଟ ମଣ୍ଡପ ବାହାର କାଠ ପର୍ଯ୍ୟନ୍ତ କୌଣସି ଧାଡ଼ି ବ୍ୟବସ୍ଥା ନାହିଁ। ଏହି ସ୍ଥାନରେ ଧାଡ଼ି ବ୍ୟବସ୍ଥା କଲେ ମହାପ୍ରଭୁଙ୍କ ଶୃଙ୍ଖଳିତ ଭାବେ ବାହାର କାଠ ନିକଟରୁ ଭକ୍ତମାନେ ଦର୍ଶନ କରିପାରିବେ। ଯଦି ଆମେ ଦେଖିବା, 30, 31 ତାରିଖ ଯେଉଁ ରହିଛି, ଏଇ 2 ଦିନ ଟ୍ରାଏଲ୍ ରନ୍ କରାଯିବ, ଅର୍ଥାତ୍ ଏଥିରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯିବ କିଭଳି ଭାବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହୋଇପାରୁଛି କିମ୍ବା ୟା ଦେହରେ କୌଣସି ପରିବର୍ତ୍ତନର ଆବଶ୍ୟକତା ରହିବ ତେବେ ପରିବର୍ତ୍ତନ କରାଯିବ। କିନ୍ତୁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, ଇଏ ରହିଛି ମରିଚି ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏଇ ବ୍ୟାରିଗେଟ୍ କରାଯାଇଛି। ଇଏ ଅସ୍ଥାୟୀ ବ୍ୟାରିଗେଟ୍ ରହିଛି। ଇଏ ନୂତନ ବର୍ଷ ଅର୍ଥାତ୍ ଯେଉଁ ଜାନୁଆରୀ 1 ତାରିଖ ଏବଂ ଯେଉଁ ରହିଛି 25 ତାରିଖ ପାଇଁ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଇଏ ସ୍ୱତନ୍ତ୍ର ଭାବେ ମରିଚିକୋଟ ଛକଠାରୁ ଭକ୍ତମାନେ ବ୍ୟାରିଗେଟ୍ ଦେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବେ ଏବଂ ସେଥିରେ ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନର ସ୍ଥାୟୀ ବ୍ୟାରିଗେଟ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଇଏ ବ୍ୟବସ୍ଥା ଆପଣ ଦେଖିପାରୁଥିବେ ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ଇଂରାଜୀ ନବବର୍ଷରେ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଆଦିକୁ ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରିବା ପାଇଁ ଏହାକୁ କରାଯାଇଛି, ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି ଏବଂ ଏ ବ୍ୟାରିଗେଟ୍ ବର୍ତ୍ତମାନ ବାଉଁଶ ବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ଯେଭଳି ଭାବେ ଆଗକୁ ମଧ୍ୟ ବଡ଼ଦିନ ରହିଛି ଡିସେମ୍ବର 25 ତାରିଖ ଏବଂ ସେଦିନ ମଧ୍ୟ ଭିଡ଼ ଜମିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଜାନୁଆରୀ 1 ତାରିଖ ଅର୍ଥାତ୍ ଇଂରାଜୀ ନବବର୍ଷ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ସମାଗମ ହେବ। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଭିଡ଼ ଆଜିଠାରୁ ମଧ୍ୟ ପରିଲକ୍ଷିତ ହେଲାଣି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏକ ପ୍ରକାର ଆମେ ଦେଖିବାକୁ ପାଉଛେ। ବଡ଼ଦାଣ୍ଡରେ ମଧ୍ୟ ବ୍ୟାରିଗେଟିଂ ଆରମ୍ଭ ହେଲାଣି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଭିତରେ ମଧ୍ୟ ଏଇ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ସେ ମଧ୍ୟ ପ୍ରସ୍ତୁତି କରାଗଲାଣି ଏବଂ ଆଉ କିଛି ଦିନ ହାତରେ ରହିଛି।
ନିହାତି ପ୍ରସ୍ତୁତି ଆରମ୍ଭ ହେଲାଣି, ବ୍ୟାରିକେଡିଂ କରାଗଲାଣି, ଧାଡ଼ି ଦର୍ଶନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନୂଆବର୍ଷରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, କିଭଳି ଭାବରେ ପ୍ରସ୍ତୁତି ରହିଛି ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।